भारत माता की भारत माता की भारत माता की आवाज दो, लड़ेंगे,
जय। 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 हम एक हैं। जीतेंगे।
लड़ेंगे, हम क्या चाहते?
जीतेंगे। कोसल राज।
हम क्या चाहते?
कोसल राज।
हक हमारी, जान से प्यारी, प्यारी प्यारी, न्यारी न्यारी, मैं भी मांगू, तुम भी मांगो, सारे मांगो, मिलकर मांगो, हक हमारी, हक हमारी, जय कोसल, जय जय कोसल,
कोसल राज। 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 जय कोसल। जय जय कोसल। बोलो भारत माता की जय। बोलो भारत माता की जय। इनकलाब इनकलाब
जिंदाबाद। जिंदाबाद।
ଜୁହାର, କୋଶଲ ସମ୍ବାଦକେ ଆପଣ ମାନକୁ ସ୍ୱାଗତ। ଜଏ କୋଶଲ ନାରାଥି ଗର୍ଜିଲା ଦିଲ୍ଲୀର ଯନ୍ତର ମନ୍ତର। ସ୍ୱତନ୍ତ୍ର କୋଶଲ ପ୍ରଦେଶ ଲାଗି ଦିଲ୍ଲୀ ନ ଧାରଣା ଦେଲେ କୋଶଲ ସଂଗ୍ରାମୀ ମାନେ। ଆଜ ରବିବାର ଫେଡେରେସନ ଫର ନ୍ୟୁ ଷ୍ଟେଟ୍ ତରଫନୁ ନୂଆ ରାଜ୍ୟ ଗଠନ ଦାବି କରିକିରି ଦିଲ୍ଲୀ ଯନ୍ତର ମନ୍ତର ନୁ ଧାରଣା ଦିଆଯାଇଛେ। ପଶ୍ଚିମବଙ୍ଗର ଗୋର୍ଖାଲ୍ୟାଣ୍ଡ, ବିହାରର ମିଥିଲା, ଆନ୍ଧ୍ରପ୍ରଦେଶର ରାୟଲସୀମା, ଗୁଜରାଟର ଭିଲ ପ୍ରଦେଶ ଆର୍ ଓଡ଼ିଶାର କୋଶଲ ପ୍ରଦେଶ ସମେତ 21ଟା ଅଞ୍ଚଳନୁ 21ଟି ସଂଗଠନ ଇ ଧାରଣାରେ ବସବାର ଲାଗି କାର୍ଯ୍ୟକ୍ରମ ଥିଲା। ଇନୁ ପଶ୍ଚିମ ଓଡ଼ିଶା 13ଟା ଜିଲ୍ଲାନୁ ଶତାଧିକ କୋଶଲ କର୍ମୀ ଇ ଧାରଣାରେ ପହଞ୍ଚିଛନ୍। ଆଜି ରବିବାର ସକାଳ 10ଟାନୁ ଧାରଣା ଆରମ୍ଭ ହୋଇଥିଲା ବେଲକେ 1 ବଜି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ଗୃହମନ୍ତ୍ରୀକେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରବାର ଲାଗି ଦାବିପତ୍ର ଦେବାର କାର୍ଯ୍ୟକ୍ରମ ଥିଲା। ଆମର ପଶ୍ଚିମ ଓଡ଼ିଶାନୁ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ଲାଗି କୋଶଲ ସଂଗ୍ରାମୀ ମିନତୀ ବେହେରା, ବୀରବଲ ମହାକୁର, ନୀତିନ ପ୍ରଧାନ, ଆକାଶ କଲେତ, ଗଣେଶ ମଟାରୀ, ନେତ୍ରାନନ୍ଦ ସାହୁ ଓ ପପୁନ ସାହୁ ସମେତ ବହୁତ କୋଶଲ ସଂଗ୍ରାମୀ ପହଞ୍ଚିକରି ଧାରଣା ଦେଇଛନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।
ଜୟ କୋଶଲ, ଜୟ ମା ସମଲେଇ। ଆଜି ଆମେ ଆସିଛୁ ଗେଟ୍ ଅଫ୍ ଇଣ୍ଡିଆ ଗେଟ୍, ଯେ କି ଆମର ଦିଲ୍ଲୀ ଦରବାରକେ, ଇଣ୍ଡିଆର ମାନ ଶାନ ସେ ଦିଲ୍ଲୀ ଦରବାରକେ ଆଜି ଇଣ୍ଡିଆ ଗେଟ୍କେ ମୁଇଁ ସଲାମ କରୁଛେଁ। ଆଉ ଆମେ କୋଶଲ ରାଜ୍ୟ ଦାବି କରବାର୍ ଲାଗି ଆମେ ଆଜି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀକେ ଆମେ ଦାବିପତ୍ର ଦେମୁ। ଆଉ ଦିଲ୍ଲୀ ଯନ୍ତର ମନ୍ତର ଠାନେ ଆମର ଆଜି ଧାରଣା ଅଛେ। ତ ମୋର କହିବାର ଇଏ କି ଆମେ ଆମର ପଶ୍ଚିମ ଓଡ଼ିଶାଟା ଏତେ ଧନଶାଳୀ ଅଞ୍ଚଳ ହେଇକିରି ବି ଆମେ ଗରିବୀ ବେରୋଜଗାରୀରେ ଚରଣ ସୀମାରେ ଅଛୁ। ଆଉ ଆମର ଯେନ୍ଟା ମାନେ ଡେଭଲପ୍ କିଛି ହେଇନି ପାରୁଛେ, ତ ସବୁ କିଛି ଆମେ ସମସ୍ତେ ଶୋଷଣ ହେଇକିରି ଚାଲୁଛେ, ଶୋଷଣ ଶୋଷଣ ଚାଲୁଛେ, ଦୁର୍ନୀତି ଚାଲୁଛେ। ଆଉ ଆମକେ ଓଡ଼ିଶା ସରକାର ଅବହେଳିତ କରି ଚାଲିଛେ, ଭେଦଭାବ କରି ଚାଲିଛେ, ପାତର ଅନ୍ତର କରି ଚାଲିଛେ। ସେଥିର୍ଲାଗି ବୋଲିକିରି ଆମେ ସମସ୍ତେ କୋଶଲି ଏକ ହେଇକିରି ରହେମା ଆଉ ଅନ୍ୟର ଖିଲାଫରେ ଆବାଜ ଉଠେଇକିରି ଆମେ ଘରେ ନି ବସିକିରି ଆମେ ସମସ୍ତେ ଆସିକିରି ଆଜି ଦିଲ୍ଲୀ ଦରବାରରେ ରାଲି କରିକିରି ଆମେ ସରକାରକେ ଚୁନୌତି ଦଉଛୁ କି ଆମ ବହୁତ ଜଲ୍ଦି ଆମର କୋଶଲ ରାଜ୍ୟ ଦାବି ହେବା। ସେଥିର୍ଲାଗି କହିକିରି ମୁଇଁ ଦିଲ୍ଲୀ ଦରବାରରେ ଆସିକିରି ଆମେ ଯନ୍ତର ମନ୍ତର ଧାରଣା ଦେଇଛୁ। ଜୟ କୋଶଲ, ଜୟ ମା ସମଲେଇ।
ପଶ୍ଚିମ ଓଡ଼ିଶା ଲୋକମାନକେ ମୁଇଁ ଆସିଛେ ଏଇ ଘଟଣା ଇଏ କରବାର୍ ଲାଗି କି ମୁଇଁ ଆସିଛେ ମୋର୍ ଲଢ଼େଇ, ମୋର୍ କୋଶଲ ମା ମାଟିର ଲଢ଼େଇ କରବାର୍ ଲାଗି ଆସିଥିଲି। ମୁଇଁ କାଣା ଜାନବାର୍ ଚାହୁଁଛେ, ଆଜି ସେଇ ଘଟଣାରେ ମୁଇଁ ଆସିଛେ। ମୁଇଁ ସବକେ ଅନୁରୋଧ କରୁଛେ କି ମୋର୍।
ଜୟ କୋଶଲ, ଜୟ ମା ସମଲେଇ, ଜୟ ଭାରତ। ଆମେ ଆସିଛୁ ଦିଲ୍ଲୀ, ଆଉ ଏଇଟା ଅଛୁ ଆମେ ଇଣ୍ଡିଆ ଗେଟ୍ରେ। ଆମେ ଧରଣୀ ସ୍ଥାନକେ ଯିମୁ, ଯନ୍ତର ମନ୍ତରରେ ଧାରଣା ଦେମୁ, ସେନୁ ତାରପରେ ରାଷ୍ଟ୍ରପତିଙ୍କର ସାଙ୍ଗେ ଭେଟ ହେମୁ, ଆମର୍ ବିଲ ନିମନ୍ତ୍ରଣ ଆମେ ଦେମୁ। ତାର ମାନେ ତ ଆମେ ସ୍ୱତନ୍ତ୍ର ରାଜ୍ୟ ଚାହୁଁଛୁ, ଓଡ଼ିଶାର ସାଙ୍ଗେ ଅଲଗ ହେଇକରି ସେପାରେଟ୍ ଗୋଟେ କୋଶଲ ରାଜ୍ୟ ବନାବାର୍ ଲାଗି ଆସିଛୁ। ସେଥିର୍ଲାଗି ଅଞ୍ଚଳବାସୀକୁ ଜାଗୃତ ହଉନ୍, ଆମର କୋଶଲାଞ୍ଚଳର ସମସ୍ତେ ଭାଇ ବନ୍ଧୁମାନେ ସମସ୍ତେ ଜାଗୃତ ହଉନ୍। ସୋସିଆଲ ମିଡ଼ିଆରେ କିଏ ପ୍ରଚାର ପ୍ରସାର ନାଇଁ କରି କରି ଡାଇରେକ୍ଟ ଫିଲ୍ଡକେ ଆସୁନ୍, ଫିଲ୍ଡରେ ହିଁ ଆବାଜ ଉଠଉନ୍, ତେନେ ଯାଇକିରି ଆମର ହକ୍ ମିଳିପାରବା, ସେପାରେଟ୍ ଷ୍ଟେଟ୍ଟେ ମିଳିପାରବା ଆର୍ ନିଜେ ଆଜାଦରେ ରହିପାରମା। କଟକିଆକର ଗୁଲାମ ହେଇକରି ରହିବାର ନାଇନୁ, ଓଡ଼ିଶା ସରକାର ଗୁଲାମ ହେଇକରି ରହିବାର ନାଇନୁ, ନିଜେ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରି କରି ନିଜେ ଆମର ଆଜାଦରେ ରହମା। ଜୟ କୋଶଲ, ଜୟ ମା ସମଲେଇ। ହକ୍ର ଲାଗି ଆବାଜ ଉଠାଉନ୍।